ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ସନ୍ଦୀପ ରଥ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଅଧ୍ୟାୟରେ। ମୁଁ ଆଶା କରୁଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି। ମୁଁ ଏବେ ଆସି ପହଞ୍ଚି ଆଠଗଡ଼ର ଗ୍ରାମଦେବତୀ ମା ବାଉତିଙ୍କ ମନ୍ଦିରରେ। ଚାଲନ୍ତୁ ଯିବା, ମାଆଙ୍କୁ ଦର୍ଶନ କରିବା। ମାଆଙ୍କର ପ୍ରତ୍ୟହ କେମିତି ନୀତି ହୁଏ, ସେ ବିଷୟରେ ମନ୍ଦିର ସେବାୟତଙ୍କଠାରୁ ଜାଣିବା। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆମ ଚ୍ୟାନେଲ୍ ଯଦି ଆପଣ ସବସ୍କ୍ରାଇବ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ସହିତ ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଫଳରେ ମୁଁ ଯେତେବେଳେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନେ ବି ପହଞ୍ଚିବ। ଠିକ୍ ଅଛି, ଚାଲନ୍ତୁ ଯିବା ମାଆଙ୍କ ଟାଉନର ଗ୍ରାମଦେବତୀ ମା ବାଉତିଙ୍କ ମନ୍ଦିରରେ। ଆଉ ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା ଏବଂ ମାଆଙ୍କର ପ୍ରତ୍ୟହ ନୀତି କେମିତି ହେବ ଏବଂ ମାଆଙ୍କର ଏଠି ସ୍ଥାପନ ନେଇ କ'ଣ ଇତିହାସ ଅଛି, ମନ୍ଦିର ସେବାୟତଙ୍କ ସହିତ ଆସନ୍ତୁ। ଭାଇନା ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ, ଜୟ
ଆଜ୍ଞା, ଆପଣଙ୍କ ନାଁଟା?
ମୋ ନାଁ ହେଉଛି ରୁଦ୍ରନାରାୟଣ ପଣ୍ଡା, ଆଠଗଡ଼ ବାଉତି ମନ୍ଦିର ବାଉତି ମାଙ୍କ ପୂଜକ। ଓಂ ମଧ୍ୟେ ସୁତାବ୍ଦି ମଣିମଣ୍ଡପ ରତ୍ନବେଦୀ ସିଂହାସନ ପରିହତାଂ ପରିପୀତ ବର୍ଣ୍ଣାଂ ପୀତାମ୍ବରାଭରଣ ମାଲ୍ୟ ବିଭୂଷିତାଙ୍ଗୀ ଦେବୀ ସ୍ମରାମି ଦୂତ ମଧ୍ୟରିବରିଜୁଆଂ ଜୁଆଗ୍ରମାଦାୟ କରଣୀ ଦେବୀ ବାମେନ ଶତ୍ରୁନ୍ ପରିପୀଡ଼ୟନ୍ତୀं ପଦାଭିଘାତେନ ଚ ଦକ୍ଷିଣେନ ପୀତାମ୍ବରାଢ୍ୟାଂ ଦ୍ୱିଭୁଜାଂ ନମାମି ଜଗଜ୍ଜନନୀ ମା ପାଦପଦ୍ମ ଚରଣାରବିନ୍ଦ ଯୁଗଳେ ଅନନ୍ତ କୋଟି ଦଣ୍ଡବତ। ମା ଜଗତର ଶତ୍ରୁ ନିବାରଣ କର, ରୋଗ ବ୍ୟାଧି ନିବାରଣ କର, ଏତିକି ଉନ୍ନତି ମାଙ୍କ ନିୟୋଜିତ।
ଭାଇନା, ଆମେ ଠାକୁରାଣୀଙ୍କ ବିଷୟରେ ଜାଣିବାକୁ ଟିକେ ଚାହିଁବୁ। ମା ବାଉତି ଏଠି କେମିତି ଆବିର୍ଭାବ ହେଲେ, ସେ ନେଇ କ'ଣ ଇତିହାସ ଅଛି, ଆମକୁ ଟିକେ ସଂକ୍ଷେପରେ କହିବେ।
ଆବିର୍ଭୂତାକୁ ନେଇକି କୌଣସି ପ୍ରକାର ସେମିତି ଠୋସ୍ ଇତିହାସ ନାହିଁ, କିନ୍ତୁ ଲୌକିକ ମତକୁ ନେଇକି ଯାହା ଚାଲିଛି। ମା ଲୁକାୟିତ ଅବସ୍ଥାରେ ଆଠଗଡ଼ରେ ପରିଭ୍ରମଣ କରୁଥିଲେ। ଆଠଗଡ଼ବାସୀ ସେତେବେଳେ ରାଜା ରାଜୁଡ଼ା ସମୟରେ ଖାଲି ଅଶ୍ୱର ପାଦର ସାଉଣ୍ଡ ଖାଲି ଶୁଣୁଥିଲେ। ସାଧକମାନେ ଜାଣିବାକୁ ପାଇଲେ ଯେ ଜଣେ କିଏ ଅଧିଷ୍ଠାତ୍ରୀ ଦେବୀ ଆଠଗଡ଼କୁ ଘଣ୍ଟ ଘୋଡ଼େଇ ପରିକ୍ରମା କରୁଛନ୍ତି। କାଳକ୍ରମେ ଜଣେ ସାଧକ ଦ୍ୱାରା ମା ଉନ୍ମୋଚିତ ହେଲେ। ରାଜାଙ୍କୁ ଆଜ୍ଞା କଲେ ଯେ ମୋ ଶରୀର ମାରା ହେଇଗଲା, ବର୍ତ୍ତମାନ ମୁଁ ପୂଜା ପାଇବି। ଯାହାଫଳରେ ମା ଏଇ ଜାଗାରେ ପ୍ରତିଷ୍ଠିତ ହେଇକି ସେଇଦିନଠୁ ପୂଜା ପାଇଲେ। ପୂଜା ପାଇବା ଫଳରେ ମାଙ୍କର ଷୋଡ଼ଶ ଉପଚାର ପୂଜା ଚାଲିଥିଲା, ସମସ୍ତ ପୂଜା ଚାଲିଥିଲା, ବର୍ଷାନୁକ୍ରମିକ ଚାଲିଥିଲା। ଏମିତି ବହୁତ ବର୍ଷ ପରେ ଗୋଟିଏ ବର୍ଷ କ'ଣ ହେଲା ନା, ମାଆଙ୍କର ଅଷ୍ଟମୀ ମଧ୍ୟରାତ୍ରିରେ ରାଜା ଯେଉଁ ପୋଢ଼ୁଅ ବଳିଟି ଦେଉଥିଲେ, ମାଆଙ୍କର ସେ ପୋଢ଼ୁଅ ବଳିଟି ବନ୍ଦ କରିଦେଲେ। ପୋଢ଼ୁଅ ବଳି ବଦଳରେ ମା କହିଲେ ଗୋଦା ବଳିରେ ଦେବି। ରାଜା କହିଲେ ମାଆଙ୍କୁ ଗୋଦା ବଳି ଦେବି। ସେ ସମୟରେ ଯେଉଁ ସ୍ନାନଟା ହୁଏ ମାଆଙ୍କର, ସେ ସ୍ନାନ ହେବା ସମୟରେ ସେହି ସମୟର ପୂଜକମାନଙ୍କୁ ମାଆଙ୍କର ଆଜ୍ଞା ହେଲା ଯେ ମୋ ପୋଢ଼ୁଅ ବଳି ବନ୍ଦ ହେଇଯାଇଛି, ବର୍ତ୍ତମାନ ମୋ ଷୋଡ଼ଶ ଉପଚାର ପୂଜା ବନ୍ଦ କରାଯାଉ, ମୁଁ 5 ଦିନ ପୂଜା ପାଇବି, ସପ୍ତମୀଠୁ ଦଶମୀ ଦିନ, ମଝିରେ କ୍ଷୟ ଗଲେ ପୂଜା ପାଇବି, ନହେଲେ 4 ଦିନ ପୂଜା ପାଇବି। ଆଉ ମୋ ମୁଖମଣ୍ଡଳକୁ କେହି ଦର୍ଶନ କରିବେନି, ସେ ମୁଖମଣ୍ଡଳ ମୋର ଉଗ୍ର ରୂପ ରହିଛି। ମୋ ପୋଢ଼ୁଅ ବଳି ଦ୍ୱାରା ମୁଁ ସନ୍ତୁଷ୍ଟ ଲାଭ କରୁଛି, ଯାହାଫଳରେ ମୋ ପୋଢ଼ୁଅ ବଳି ବନ୍ଦ ହେବା ଫଳରେ ମୋ ମୁଖମଣ୍ଡଳକୁ ତୁମେ ଗୁଆ ଘିଅରେ ସିନ୍ଦୁର ଖୋଲିକି ବନ୍ଦ କରିଦିଅ। ଯାହାଫଳରେ ସେଇ ମୁଖ ସେଇ ଦିନଠୁ ପୂଜା ପାଇ ଆସୁଛି। ଯାହାର ଯେକୌଣସି ମାନସିକ ଥାଉ, ଶରୀର ଆରୋଗ୍ୟ ଥାଉ, ଗୁଆ ଘିଅ ସିନ୍ଦୁର ସେ ମୁଖରେ ଲାଗିଗଲେ ତାର ସମସ୍ତ ଦୁଃଖ ହରଣ କରନ୍ତି, ରୋଗ ନିବାରଣ କରନ୍ତି, ମନୋବାଞ୍ଛା ପୂର୍ଣ୍ଣ କରନ୍ତି। ଅପୁତ୍ର ନାରୀ ପୁତ୍ର ଦାନ ପାଏ, ବନ୍ଧ୍ୟା ଦୋଷ ଦୂରୀଖଣ୍ଡନ ହୁଏ। ମାଆଙ୍କ ପାଦୁକ ପାଣି ପାଇଲେ ବନ୍ଧ୍ୟା ଦୋଷ ଦୂରୀଖଣ୍ଡନ ହୁଏ। ସମସ୍ତ ପ୍ରକାର ଉପଶମ ମାଆଙ୍କ ପାଦୁକ ପାଣିରେ ହିଁ ରହିଥାଏ। ଏତିକି ମାଆଙ୍କ ପାଦ ତଳେ ତାଙ୍କ କରୁଣା। ସେଇଦିନ ସେ ଶାନ୍ତି ହେବା ପରେ ଏଇ ଜିନିଷଟି ନିର୍ଦ୍ଦେଶ କଲେ। ସେଇଦିନଠୁ ମାଆଙ୍କ ମୁଖମଣ୍ଡଳ ବନ୍ଦ, ସିନ୍ଦୁର ଲାଗି ହେଉଛି। ସପ୍ତମୀ ଠାରୁ ଦଶମୀ ଯାଏଁ ମାଆଙ୍କର ପୂଜା ହୁଏ।
ଆଜ୍ଞା, ଆମେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ମାଆଙ୍କର ପ୍ରତ୍ୟେକ ନୀତି କେମିତି ଅନୁଷ୍ଠିତ ହୁଏ, ମାନେ ଭୋର କେତେଟାରେ ଠାକୁରାଣୀଙ୍କ ଦ୍ୱାର ଫିଟାରୁ ରାତି ପହଡ଼ ପର୍ଯ୍ୟନ୍ତ କେମିତି ଠାକୁରାଣୀଙ୍କର ନୀତି ହୁଏ?
5ଟାରେ ମଙ୍ଗଳା ଆଳତୀ ହେଇ ମାଆଙ୍କର ସ୍ନାନ କରାଯାଉଛି। ସ୍ନାନ ପରେ ବାଳ ଧୂପ ହେଉଛି। ବାଳ ଧୂପ ପରେ ମାଆଙ୍କର ଶଙ୍ଖୁଳି ଧୂପ ଗୋଟେ ହେଉଛି। ଫାଷ୍ଟ ଖେଚେଡ଼ି ଗୋଟେ ଭୋଗ ହେଉଛି। ଖେଚେଡ଼ି ଧୂପ ପରେ ତାପରେ ସବୁ ଶଙ୍ଖୁଳି ଭୋଗ ହେଉଛି। ଖେଚେଡ଼ି, ଅନ୍ନ, ମଉଳ, ମାଛ, କ୍ଷୀରି, ଖଟା, ଶାଗ ପୂଜା ସବୁଦିନ ଚାଲୁଛି। ରାତିରେ ସନ୍ଧ୍ୟା ଆଳତୀରେ ପିଠା ପୂଜା ହେଉଛି, ରାତିରେ ପହଡ଼ ଦିଆ।
ଠାକୁରାଣୀ ପାଇଁ ସବୁଦିନ ଆମିଷ ଭୋଗ ହେଉଛି?
ହଁ, ଆମିଷ ଖାଇବେ ସେ ସବୁଦିନ ଖାଉଥିଲେ। ମଙ୍ଗଳା ମା ତାଙ୍କ ପାଖରେ ଅଛନ୍ତି।
ଆଜ୍ଞା ଆଜ୍ଞା
ସେ ଯେତେବେଳେ ଆବିର୍ଭୂତ ହେଲେ, ମଙ୍ଗଳା ମା ଆଉ ହିଙ୍ଗୁଳା ମାଙ୍କୁ ସାଙ୍ଗରେ ଧରିକି ଆସିଲେ। ତାଙ୍କର ବାମ ହାତ ପାଖରେ ମଙ୍ଗଳା ମା ଅଛନ୍ତି, ଯିଏକି ବେଶରେ ଲୁଚି ଯାଇଛନ୍ତି, ଆଉ ଡାହାଣ ହାତ ପାଖରେ ହିଙ୍ଗୁଳା ମା ଅଛନ୍ତି। ଯାହାଫଳରେ ଇଏ ହିଙ୍ଗୁଳା ମାଙ୍କୁ ରଖିଲେ ଆଠଗଡ଼ରେ ଅଗ୍ନି ଭୟ ସବୁ ଦୂରୀଖଣ୍ଡନ ହେବ। ମଙ୍ଗଳା ମାଙ୍କୁ ରଖିଲେ ତାଙ୍କ ସହିତ ଆଶୀର୍ବାଦ କରିବେ, ରୋଗ ବ୍ୟାଧି ସମସ୍ତଙ୍କର ଦୂରୀଖଣ୍ଡନ ହେବ। ମଙ୍ଗଳା ମା କହିଲେ, ମା ଆପଣ ତ ଆମିଷ ଭୋଗୀ ହେଲେ, ମୁଁ କେମିତି ଖାଇବି ଅନ୍ନପ୍ରସାଦ, ମୁଁ କେମିତି ଖାଇବି? ତେଣୁକରି ମା କହିଲେ, ତମ ପାଇଁ ମୁଁ 3 ମାସ ଛାଡ଼ିଦେବି। ସେ 3 ମାସ ହେଲା ମାଘ, ବୈଶାଖ, କାର୍ତ୍ତିକ, ଯେଉଁଟାକି ବିନା ପିଆଜ ରସୁଣରେ ରୋଷେଇ ହେବ।
ହବିଷ ମାସ। ଆରେ ଆରେ, ସେଇ 3 ମାସ ଠାକୁରାଣୀ ପାଇଁ ଆମିଷ ଭୋଗ ହୁଏ ନାହିଁ?
ଆମିଷ ଭୋଗ ଟୋଟାଲି ହୁଏନି। ଯାହାଫଳରେ ମାଆଙ୍କର ଏମିତି ବି ଚୈତ୍ର ପୂର୍ଣ୍ଣମୀ, ଯେଉଁଟାକି ମାଆଙ୍କର ଝାମୁ ଯାତ୍ରା, ସେଇଦିନ ହିଙ୍ଗୁଳା ମାଆଙ୍କ ପାଇଁ ସିଏ ସେ ଯାତ୍ରାଟି ରଖିଲେ। ହେଲେ କି ମୋ ସହିତ ତମେ ଏକାଠି ପୂଜା ପାଇବ, ତେଣୁକରି ରଖିଲେ। ଏମିତି ତାଙ୍କ ଚଣ୍ଡୀ ଚାମୁଣ୍ଡାଙ୍କ ଭିତରୁ ଜଣେ ତାକୁ ବି କମ୍ପ୍ଲେନ୍ ଦେଲା, ମା ମୋତେ ସେମାନେ ସାଙ୍ଗରେ ଖୁଆଉନାହାନ୍ତି। ସେ ସେଇଦିନଠୁ କହିଲେ ଯେ 3 ଭାଗ କରି ଭୋଗଟାକୁ ମୋର ବାଢ଼ିବ। ତାଙ୍କ ଶଙ୍ଖୁଡ଼ି ଭୋଗ ଯେଉଁ ବାହାରେ ଦିଆଯାଏ ଚଣ୍ଡୀ ଚାମୁଣ୍ଡାଙ୍କୁ, 3 ଭାଗ କରି ଦିଆଯାଏ ପତ୍ରରେ।
ପତ୍ରରେ।
ତାପରେ ସେ ତା ଭିତରୁ ଯିଏ ହାଡ଼ ଭାଇ ଦେବୀ ଅଛନ୍ତି, ସିଏ କହିଲେ ଯେ ମା ସମସ୍ତଙ୍କ କଥା ରଖିଲେ, ମୋ କଥା ଟିକେ ରଖନ୍ତୁ, ମୁଁ ଗୋଟିଏ ଟିକେ ଶୁଖୁଆ ଭଲ ପାଏ। ତ ମା କହିଲେ, ହଉ ହଉ, ତମ କଥା ରଖାହବ। ତେଣୁକରି ଯମନ ଦ୍ୱିତୀୟା ଦିନ ମାଙ୍କ ପାଖରେ ଟିକେ ଶୁଖୁଆ ଭୋଗ ହୁଏ।
ଯମ ତୃତୀୟା ମାନେ ଆମ ସେ ଯେଉଁ ରାକ୍ଷୀ ପୂର୍ଣ୍ଣିମାର ଦିନେ 2 ଦିନ ପରେ। ଓହୋ।
ସେଇ
ଯୋଉଟାକୁ ଭାଇ ଦୁଜ ବୋଲି ବି କହନ୍ତି ହିନ୍ଦୀରେ, ନାଇଁ କି?
ସେଇଦିନ ମା ଟିକେ ଶୁଖୁଆ ଭୋଗ ଲାଗେ।
ସେଇ ଗୋଟିଏ ଦିନ?
ଗୋଟିଏ।
ମାନେ ପ୍ରଥମେ ବାଉତିଙ୍କ ପାଖେ ସେଟାକୁ ଭୋଗ ସମର୍ପଣ ପରେ ତାପରେ ତାଙ୍କୁ ଦିଆଯାଏ।
ଲାଗି ସାରିଲା ତାଙ୍କର ଯୋଉ ଶଙ୍ଖୁଡ଼ି ଭୋଗଟା ସେଇ ଠାକୁରାଣୀ ମାନଙ୍କ ପାଇଁ ଯିବ।
ସେଇ ଶୁଖୁଆଟା ଓ, କୋଉଠି ସେଇ ଯୋଉ ଗଛଟି ଅଛି?
ସେଇ ଗଛ ମୂଳକୁ ଯିବ, ସେଇ ଗଛ ମୂଳେ ସେ। ହଁ।
ସେଇ ଗୋଟିଏ ଦିନ ଠାକୁରାଣୀ ଶୁଖୁଆ ଭୋଗ।
ଶୁଖୁଆ ଭୋଗ ଖାଇବେ।
ଆଉ ଗୋଟେ କଥା ଭାଇନା, ମୁଁ ପଚାରି ଚାହିଁବୁ, ଆମର ସେଇ ଶୁଖୁଆଟା ବି କ'ଣ ସେଇ ମାଛ ମନ୍ତ୍ରରେ ସଂସ୍କାର ହୁଏ ନା କ'ଣ ସେ ଅଲଗା?
ଶୁଭିଲାନି।
ଶୁଖୁଆଟା ବି ସେଇ ମାଛ ଯୋଉ ମନ୍ତ୍ରରେ ସଂସ୍କାର ହୁଏ, ସେ ଏକା ମନ୍ତ୍ରରେ ସଂସ୍କାର ହୁଏ ନା ଅଲଗା ହୁଏ? ସେ ଏକା ମନ୍ତ୍ରରେ ସଂସ୍କାର।
ଗୋଟିଏ ମନ୍ତ୍ରରେ। ସେଟା ତ ନୀତି ଭୋଗ ସେଦିନର।
ଆଉ ଠାକୁରାଣୀଙ୍କ ପାଖରେ ମୁଖ୍ୟ ପର୍ବପର୍ବାଣୀ କ'ଣ କ'ଣ ସବୁ ପାଳନ କରାଯାଏ?
ମାଙ୍କର ଜନ୍ମାଷ୍ଟମୀ, ତାଙ୍କ ଜନ୍ମଦିନ ପାଳନ କରାଯାଏ। ଚୈତ୍ର ପୂର୍ଣ୍ଣମୀ ତାଙ୍କ ଝାମୁ ଯାତ୍ରା ପର୍ବ ପାଳନ କରାଯାଏ। ଆଜି ତ ଦଶହରା, ଶାରଦୀୟ ଦୁର୍ଗା ପୂଜା ସବୁ ପାଳନ କରାଯାଏ। ସରସ୍ୱତୀ ପୂଜା ଟିକେ ପାଳନ କରାଯାଏ ମାଙ୍କର। ଆଉ ମାଙ୍କର କାର୍ତ୍ତିକ ପୂର୍ଣ୍ଣମୀଟା ମା ଲକ୍ଷ୍ମୀ ପୂଜା ପାଳନ କରାଯାଏ। ଦେଶରେ ମା ଏଇ ସବୁ ଫଙ୍କସନ୍ ଗୁଡ଼ାକରେ ବେଶ ହେଇଛନ୍ତି।
ଆମର ଏଇଠି ଠାକୁରାଣୀଙ୍କ ଯେଉଁ ଶାରଦୀୟ ଦୁର୍ଗା ପୂଜା କ'ଣ ଆଜିଠାରୁ ଆରମ୍ଭ ହେଇଛି ନା ଗଲା କାଲିଠାରୁ?
ଆମର ମାଙ୍କର ଆଜିଠୁ ଆରମ୍ଭ।
ଆଜିଠୁ ମାନେ ଠାକୁରଙ୍କ ଆଜି କ'ଣ ସହସ୍ର କୁମ୍ଭ ଇତ୍ୟାଦି ହେଇଛି?
ଆଜି ନାଇଁ, ମାଙ୍କର ମା ଏଠି ମାଙ୍କର ସିଏ ବି ଗୋଟେ ଅଲଗା ପ୍ରକାର ନୀତିରେ ପୂଜା ପାଉଛନ୍ତି। ମା ଏଠି ରହିଲେ, ସିଏ ଆଉ ତାଙ୍କର 2 ଜଣ ଭଉଣୀକି ଡାକିବେ। ସିଏ ହେଲେ କାଳିକାଙ୍କୁ ଡାକିବେ। ଆଜି ରାତିରେ କାଳିକା ଆବାହନ ହେବେ। ପୁଣି ଆଜି ରାତିରେ ବନ ଦୁର୍ଗା ଅଛନ୍ତି ଆମର ସପନେଶ୍ୱରଙ୍କର ପାର୍ବତୀ ଯିଏ, ତାଙ୍କୁ ଡାକିକି ଆଣିବେ। ତାଙ୍କୁ ଉପଚାର କରି ସେଠି ପୂଜା କରି ଆମର ଏଇ ପାଖରେ ଶିବ ମନ୍ଦିର ସପନେଶ୍ୱର।
କୋଉଠି ଅଛନ୍ତି ସ୍ୱପ୍ନେଶ୍ୱର? କୋଉଠି ଅଛନ୍ତି?
ତାଙ୍କର ଯେଉଁ ପାର୍ବତୀ, ସେ।
ସେ ପାର୍ବତୀ ଆମର ବନଦୁର୍ଗା, ତାଙ୍କୁ ଆବାହନ କରିକି ଆଣିବୁ। ତିନି ଜଣ ଠାକୁରାଣୀ ବସିବେ।
ଏକାଠି ପୂଜା ହେବେ?
ହଁ, ଆମ ବାଉତି ମା, ସିଏ ବନଦୁର୍ଗା, କାଳିକା, ତିନି ଜଣ ବସିକି ଏକାଠି ପୂଜା କରିବେ।
କାଳିକା କେମିତି ଆବାହନ ହେଉଛନ୍ତି ମାନେ ମୂର୍ତ୍ତି?
କାଳିକା ଅଛି, ମାଙ୍କ ଖଡ଼ଗରେ କାଳିକା ଅଛି।
ଖଡ଼ଗରେ।
ତାଙ୍କୁ ସେଇଥିରେ ଆବାହନ କରାଯାଏ।
ଆଉ ଠାକୁରାଣୀଙ୍କ କିଛି ପୂଜା ଭିତରେ ଆରମ୍ଭ ହେଇଯାଏ।
ତା ପରଠୁ ସନ୍ଧିବଳି ପୂଜା ଆରମ୍ଭ ହେଇଯାଏ।
ଆଜି ରାତିରୁ ଯାଇକି ଠାକୁରାଣୀଙ୍କ ପୂଜା ଆରମ୍ଭ ହେବ। ଆଜି ଗୋଟେ ଆମେ ଭଲ ଦିନରେ ଆସିକି ଠାକୁରାଣୀ ଦର୍ଶନ କରୁଛୁ। ଆଉ ଗୋଟେ କଥା ଭାଇନା ଜାଣିବାକୁ ଚାହିଁବୁ, ମାଆଙ୍କର ଯେଉଁ ମୁଖ୍ୟ ପର୍ବପର୍ବାଣୀ ଆପଣ କହିଲେ ଝାମୁ ଯାତ୍ରା, ଝାମୁ ଯାତ୍ରା କେତେ କ'ଣ ଭକ୍ତଙ୍କ ସମାବେଶ ହୁଏ?
ଝାମୁ ଯାତ୍ରା, ମାଙ୍କର ତ ଝାମୁ ଯାତ୍ରା ଚୈତ୍ର ପୂର୍ଣ୍ଣମୀ ଦିନ। ସେଦିନ କୈବର୍ତ୍ତ ସମାଜକୁ ମା ଆଶୀର୍ବାଦ କରିଛନ୍ତି, ସେ ତାଙ୍କର ପର୍ବଟାକୁ ପରିଚାଳନା କରୁଛନ୍ତି। ବହୁତ ଭକ୍ତଙ୍କର ସମାଗମ ହୁଏ, 20-30 ହଜାର ଭକ୍ତଙ୍କର ସମାଗମ।
ଆଉ ଗୋଟେ କଥା ଭାଇନା, ଆମେ ଶୁଣିଛୁ ଯେ ସବୁଦିନ ସନ୍ଧ୍ୟା ଆଳତିରେ ବହୁତ ଲୋକଙ୍କ ସମାବେଶ ହୁଏ ବୋଲି, ସେ କଥାଟା କେତେ ଦୂର ସତ?
ସେଇଟା ସତ।
ଯେ ସବୁଦିନ ସନ୍ଧ୍ୟା ଆଳତିରେ ବହୁତ ଭିଡ଼ ହୁଏ।
ବହୁତ ଭିଡ଼ ହୁଏ। ଆଉ ଆମର ସେଇ ଚୈତ୍ର ପୂର୍ଣ୍ଣମୀ ଦିନ ଆମର ଏଠି ଅବତାରୀ ଇଏ ନୁହଁ, ମାଙ୍କର ପୂଜା ସମୟରେ ମାଙ୍କଠୁ ଫୁଲ ଖସିବ।
ସତ?
ଫୁଲ ଖସିଲେ ମା ପଦାକୁ ଯିବେ ବାହାରି। ଯେପର୍ଯ୍ୟନ୍ତ ଫୁଲ ନ ଖସିବ, ସେ ବାଜା ଘଣ୍ଟ ବାଜୁଥିବ, ମା ପୂଜା ଚାଲିଥିବ, ମାଙ୍କର କେବେ ଯିବେନି।
ବାଜୁଥିବ।
ତାଙ୍କ ଆଜ୍ଞାରେ ସେ ପରିଚାଳିତ।
ମାନେ ଚୈତ୍ର ମାସରେ ଯୋଉ ଚୈତ୍ର ମାସରେ ଯୋଉ ପୂଜା ହୁଏ।
ଚୈତ୍ର ମାସ ସେ ଶେଷ ଦିନ ବଢ଼ିବ ଯୋଉ ପୂଜା, ସେ ନିଜେ ଫୁଲ ଖସେଇ ନିଶ୍ଚୟ ଫୁଲ ଖସି।
ନିଶ୍ଚୟ ପଡ଼ିବ। ଆରେ ବାପରେ, ଆପଣ କହୁଛନ୍ତି ମୋର ମୁଠି ହେଇଯାଉଛି।
ନିଶ୍ଚୟ ଫୁଲ ଖସି ପରିଚାଳନା କରନ୍ତି।
ଆଜ୍ଞା, ଆଉ ଗୋଟେ କଥା ଭାଇନା ଆମେ ଜାଣିବାକୁ ଚାହିଁବୁ, ଠାକୁରାଣୀଙ୍କ ବ୍ୟତୀତ ପାର୍ଶ୍ୱରେ କୋଉ କୋଉ ଠାକୁରମାନେ ପୂଜା ହେଉଛନ୍ତି?
ବାମ ପାର୍ଶ୍ୱରେ ମାଙ୍କର ବାମ ପାର୍ଶ୍ୱରେ ପୂଜା ପାଉଛନ୍ତି ସର୍ବମଙ୍ଗଳା, ଦକ୍ଷିଣ ପାର୍ଶ୍ୱରେ ପୂଜା ପାଉଛନ୍ତି ହିଙ୍ଗୁଳା।
ହିଙ୍ଗୁଳା। ବେଢ଼ାରେ ଆଉ କୋଉ କୋଉ ଠାକୁର?
ବେଳାରେ ଆଉ ବହିଆ ବଣ ଦେବତା ମାନେ ଅଛନ୍ତି, ଯେଉଁମାନେ ଚଣ୍ଡୀ ଚାମୁଣ୍ଡା, ଅପୂଜା ଚଣ୍ଡୀ, ହାଡ଼ବାଇ, ବାସେଇ।
ଠିକ୍ ଅଛି ଭାଇନା, ଆଜିର ଶେଷ ପ୍ରଶ୍ନ ଆମେ ଜାଣିବାକୁ ଚାହିଁବୁ, ଆପଣ କେତେ ବର୍ଷ ହେଲା ପୂଜା କରୁଛନ୍ତି ଏବଂ ଆପଣଙ୍କର ଏଇ ପୂଜା ଭିତରେ ମାଆଙ୍କୁ ନେଇ ଆପଣ ନିଜସ୍ୱ ଏମିତି ଗୋଟେ ଅନୁଭୂତି କୁହନ୍ତୁ ଯେଉଁଟାକି ଆପଣ କେବେ ଜୀବନରେ ଭୁଲି ପାରିବେନି। ଯଦି କହିହେବ ତାହେଲେ କହିବେ।
ସେଇଟା ତ କଥା, କିନ୍ତୁ ମୋ ଜୀବନର ଯେଉଁଟାକି ଲୋକଲୋଚନର କଥା। ଜଣଙ୍କର ପ୍ରଥମେ ଗୋଟିଏ ଝିଅଟିଏ ହେଇଥିଲା। ସିଏ ଖୁସି ମନରେ ଝିଅଟିଏ ହେଇଥିଲା, ମାଆଙ୍କୁ ଆସିକି ମୁଣ୍ଡିଆ ମାରି ଭୋଗରାଗ ଦେଇଥିଲା। ତା ମାଆଙ୍କୁ ସେକେଣ୍ଡ ଟାଇମ୍ ଯେତେବେଳେ ସିଏ ମେଡ଼ିକାଲ ଇଏରେ ଯାଇକି ଟ୍ରିଟମେଣ୍ଟ କଲା, ସେ ଜାଣିବାକୁ ଚାହିଁଲେ ପୁନରାୟ ତାର ଆଉ ଗୋଟିଏ ଝିଅ ସନ୍ତାନ ଜନ୍ମ। ଝିଅ ମନ ଦୁଃଖରେ ଆସି ବସିଥିଲା। ମୁଁ ତାଙ୍କୁ ପଚାରିଲି, କ'ଣ ଯାଇଥିଲ କୁଆଡ଼େ, କ'ଣ ଏମିତି ଆଇଲ ଅସମୟରେ, ବହୁତ ଟାଇମ୍ ହେଇଯାଇଥିଲା, ଗୋଟାଏ ଖଣ୍ଡେ ହେଇଯିବ। ମୁଁ ଏଦିନ ଥିଲି ମନ୍ଦିରରେ। ସେ ଆସିକି ପହଞ୍ଚି କହିଲେ, ଭାଇନା କିଛି କଥା ନାହିଁ, ମାଆଙ୍କ ସହ ସେବା କରିବାକୁ ଆଉଛି, ସେ ବେଢ଼ା ଘଣ୍ଟ ବାଡ଼େଇବାକୁ ଟିକେ ଆସନ୍ତି। ତ କ'ଣ ହେଲା? ନା ନାହିଁ, କିଛି ଅସୁବିଧା ନାହିଁ ଯେ ମା ଗୋଟେ ଝିଅ ଦେଇଥିଲେ, ଆଉ ଗୋଟେ କନ୍ୟା ସନ୍ତାନ ପୁଣି ଦେଉଛନ୍ତି, କ'ଣ ଅସୁବିଧା ହେଲା? ନା ନାହିଁ, କିଛି ନାହିଁ ଯେ ଭାଇଙ୍କର ଦୁଇଟା, ଗୋଟେ ପୁଅ ଝିଅ ହେଇଯାଇଛନ୍ତି, ମୋର ଆଉ ଗୋଟେ ପୁଅ ହେଇଯାଇଛି, କ'ଣ ପିଲା କରିନଥାନ୍ତି, ଏଇଆ ମନସ୍ଥ କରିଥିଲି। ନା ଏଇଟା ଗୋଟେ କଥା ମାଆଙ୍କୁ ଟିକେ ଜଣେଇ ଦିଅ। ନା ଆଇନ ସବୁ ତ ସରିଲାଣି, ଆସିକି 9 ମାସ ହେଇଗଲାଣି। ଆଉ କ'ଣ ମା ଆଉ ତାଙ୍କୁ ଏତେ ଘଣ୍ଟ ବାଡ଼େଇଲେ, ଗୋଟେ ମାନସିକ କରିକି ତାଙ୍କୁ ଗୋଟେ ପୁତ୍ର ଦେଲନି, ଜନ୍ମ ହେଲା ପୁଅଟିଏ।
କ'ଣ କହୁଛନ୍ତି?
ଜନ୍ମ ହେଲା ପୁଅଟିଏ, 10 ମାସ ପରେ ଜନ୍ମ ହେଲା ତାଙ୍କର ପୁଅଟିଏ। ସେ ଏଇଠି ଗୋଟେ ବଡ଼ ଆଖି ଖାଲି ମିଠା ବାଣ୍ଟିଲେ, ଆଖିରୁ ତାଙ୍କର ଧାର ଧାର ଲୁହ ବୋହି ଯାଉଥାଏ। ସେ ଖାଲି ମିଠା ବାଣ୍ଟୁଥାନ୍ତି, ମାଆଙ୍କ ନାଁରେ ହରିବୋଲ ଦେଇକି ମିଠା ବାଣ୍ଟୁ। ଏଇଟା ହେଉଛି ମୋର ଲୌକିକ ଅନୁଭୂତି, ଆଉ କୌଣସି ଅନୁଭୂତି ପ୍ରକାଶ କରିବି।
ଆଜ୍ଞା ହଁ, ନିହାତି।
ମୋତେ 22 ବର୍ଷ ହେଇଗଲା।
କାହିଁକିନା ନିଜ ଅନୁଭୂତିଟା ସେଇଟା ଜଣେ ଭକ୍ତ ହିଁ ସେଇଟା ଫିଲ୍ କରିପାରିବ, ଆଉ ସେଇଟା ମୁଁ ବି ଜଣେ ଦେବୀ ଭକ୍ତ ହିସାବରେ ମୁଁ ବି ସେ ଜିନିଷଟା ଫିଲ୍ କରିପାରୁଛି ନିଶ୍ଚୟ। ଆଉ ଗୋଟେ କଥା ଭାଇନା ଆମେ ପଚାରି ଚାହିଁବୁ, ଏଇଠି ଯେଉଁ ଘଟଟି ବସିଛି ବୋଧେ ବର୍ଦ୍ଧାନୀ ଘଟ ନା?
ହଁ।
ବର୍ଦ୍ଧାନୀ ଘଟ।
ହଁ।
ଆଜ୍ଞା, ଇଏ ବୋଧେ ନଦୀରୁ ଆସିଛନ୍ତି?
ହଁ।
ହଁ ଆଜ୍ଞା, ଆଜି ପୂଜା ପାଇଁ ବୋଧେ ଆସିଛନ୍ତି ନାଇଁ କି? ଆଜ୍ଞା, ପୁଣି ପୂଜା ସମାପ୍ତି ପରେ ପୁଣି ନଦୀରେ ନେଇକି ବିସର୍ଜନ କରାଯାଏ। ଆଜ୍ଞା, ଠିକ୍ ଅଛି ଭାଇନା, ବହୁତ ବହୁତ ଧନ୍ୟବାଦ ଆପଣ ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ।